ବାଣ୍ଟି ନାଇଁ ପାରବାର। କାଁ କରି ବାଣ୍ଟି ନାଇଁ ପାରବାର? ମନ୍ତ୍ରୀକୁ ଟାଇମ ନାଇଁ ହେବାର। ମନ୍ତ୍ରୀ ତ କାଲିଆ ଯୋଜନାରେ ବ୍ୟସ୍ତ, ମନ୍ତ୍ରୀ ତ ପିଠା ଯୋଜନାରେ ବ୍ୟସ୍ତ, ମନ୍ତ୍ରୀ ତ ଆମ ଗାଁ ଆମ ବିକାଶ ଯୋଜନାରେ ବ୍ୟସ୍ତ। ସେ ଆମର ଅଙ୍ଗନବାଡ଼ିର ମା ମାନଙ୍କୁ ଲଗେଇକିରି ସବୁ ମହିଳା ମାନଙ୍କୁ ମିଟିଂ ଫିଟିଂ କେ ନେଲେ, ଅଙ୍ଗନବାଡ଼ି ମା ମାନଙ୍କୁ ଠକିଦେଲେ। ଶିକ୍ଷକ ମାନଙ୍କୁ ଲଗେଇକିରି ରାଜନୀତି କଲେ, ଶିକ୍ଷକ ମାନଙ୍କୁ ଠକିଦେଲେ। କୃଷକ ମାନଙ୍କୁ ଧରିକି ରାଜନୀତି କଲେ, କୃଷକ ମାନଙ୍କୁ ଠକିଦେଲେ। ଆଗାମୀ 7 ଦିନ ପରେ ପୁରୀରେ ଗୋଟେ କୃଷକ ସମ୍ମିଳନୀ ପରେ କରିବେ, ଆର୍ ସେନେ ଯେନ୍ କୃଷକ ସମ୍ମିଳନୀ ହେବା, ସେମାନଙ୍କୁ କୃଷକ ମାନଙ୍କୁ ଦୁହାରବେ। ଆର୍ ସେନର ସିମ୍ବଲ କାଣା ହେଇଛି ଜାଣିଛନ୍ ଅଶୋକ ବାବୁ? କଲମୂଲ ଲୋକଙ୍କୁ ଖୁଆବେ। ଏଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୁଇଁ ଆଜି ଆହ୍ୱାନ କରବାର ଲାଗି ଚାହୁଁଛେ, ଆହ୍ୱାନ କରବାର ଲାଗି ଚାହୁଁଛେ ଯୁବକ ବନ୍ଧୁମାନଙ୍କୁ, ଆହ୍ୱାନ କରବାର ଲାଗି ଚାହୁଁଛେ ମା ମାଉସୀ ମାନଙ୍କୁ, ଆହ୍ୱାନ କରବାର ଲାଗି ଚାହୁଁଛେ କୃଷକ ଶ୍ରମିକ ମାନଙ୍କୁ, ପ୍ରତିଶୋଧ ନିର୍ବାଚନରେ ଏବଂ ନିରଞ୍ଜନ ପୂଜାରୀ ଏବଂ କଲିକେଶ ସିଂହ ଯେନ୍ ଅଛନ୍, ଦୁଇ ଜଣକୁ ଆପଣମାନେ ମୂଳୋତ୍ପାଟନ କରନ୍। ଆଗାମୀ ଦିନରେ ଭାରତ ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆମର ସମସ୍ତଙ୍କର ନେତା ମହାରାଜ କନକବର୍ଦ୍ଧନ ସିଂହଦେव ଏବଂ ମହାରାଣୀ ସଙ୍ଗୀତା ସିଂହଦେବଙ୍କ ନେତୃତ୍ୱରେ ସୋନପୁର ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀରେ ଏବଂ ବଲାଙ୍ଗୀର ସାଂସଦ ହିସାବରେ ଆପଣମାନେ ସମସ୍ତେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକରି ଆପଣମାନେ ଆମକୁ ଜୟଯୁକ୍ତ କରୁନ୍। ଆଉ ଥରେ ନମସ୍କାର ଏବଂ ଆପଣ ମାଟିକେ ନମସ୍କାର କରବାର ଲାଗି ଚାହୁଁଛେ, ମହାରାଣୀଙ୍କ ସୂଚନା ଲାଗି ଦେବାର ଲାଗି ଚାହୁଁଛେ। ମୁଇଁ ରାଜନୀତି କଲା ଦିନଠୁ ବାତ ପାଚିଗଲା ମାଲସିରିଗଡ଼ରେ ସବୁଦିନ।